A very good morning to all of you. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପଜିଟିଭ୍ ଥିବେ। ଆଜି ମୋର ଦିନ ଆରମ୍ଭ ହୋଇଛି ସକାଳ 5ଟାରୁ, କିନ୍ତୁ ଫ୍ରେସେନ୍ ଅପ୍ ହେଇକି ବସିଲା ବେଳୁ ହେଇଯାଏ ମୋର 5ଟା 40, 45 କେତେବେଳେ ହେଇଯାଏ, ଆଉ କେତେବେଳେ କେତେବେଳେ 6ଟା ବି ହେଇଯାଏ। ମାନେ ସିଚୁଏସନ୍କୁ ଦେଖିକି 6ଟାରୁ 7ଟା ମୁଁ ଟିକେ ପଢ଼େ। 7ଟା ବେଳେ ମୁଁ ତଳକୁ ଯାଏ ମୋର ପ୍ରିପାରେସନ୍ ପାଇଁ, ଯାହା ବି ସେପଟେ ପ୍ରିପାରେସନ୍ ଥାଏ ସେପଟେ କରିବାକୁ ମୁଁ ଯାଏ ହେରି। ତ ବହୁତ ଜଣଙ୍କର କମେଣ୍ଟ ଥିଲା ଜେଟି ଷ୍ଟ୍ରାଟେଜି ଭିଡ଼ିଓ ପାଇଁ ବୋଲି, ତ ଆଜି ମୁଁ ନେଇକି ଆସିଛି। ଦେଖନ୍ତୁ, ଫାଷ୍ଟ ଜେଟିର ଚାପ୍ଟର ହେଲା, ମାନେ ଆପଣ କ'ଣ ପ୍ରିପାରେସନ୍ କରିବେ। ଆପଣ କମ୍ପଲସରି ସବଜେକ୍ଟ ହେଲା ଆମର ଇଂଲିଶ ଆଉ ଓଡ଼ିଆ। ଇଂଲିଶରୁ ଆସୁଛି 20 ମାର୍କ, ଆମର ଓଡ଼ିଆରୁ ଆସୁଛି 20 ମାର୍କ, ଯେଉଁଟାକି କେବଳ ପେସେଜ୍ ଆସୁଛି, ଅନସିନ୍ ପେସେଜ୍। ଆଇରୁ 10ଟା, ତାହିଁରୁ 10ଟା କୋଶ୍ଚିନ୍ ଆସୁଛି। ତାହିଁରେ ବେଶୀ କୋଶ୍ଚିନ୍ ରହୁଛି କମ୍ପ୍ରିହେନ୍ସନ୍ ଆଉ ଇନଫରେନ୍ସର ଆଉ ଗ୍ରାମାରର। ସାଇନ୍ସ ପିଲା ଗ୍ରାମାର ଉପରେ ଏତେ ଧ୍ୟାନ ଦେବା କିଛି ଦରକାର ହିଁ ନାହିଁ। ଆଉ ଆର୍ଟ୍ସ ପିଲାମାନେ ଯେହେତୁ ସେମାନଙ୍କର ଇଂଲିଶ ଆଉ ଓଡ଼ିଆ ଗ୍ରାମାରରେ ପକଡ଼ ଅଛି, ତ ସେମାନଙ୍କୁ ଟିକେ ଇଜି ଲାଗିପାରେ। ତ ସାଇନ୍ସ ପିଲା ଇଗ୍ନୋର କରିବାଟା ହିଁ I think ଠିକ୍ ହେବ। ଆଉ ଯଦି ଆପଣ ପ୍ରାକ୍ଟିସ୍ କରିପାରିବେ, ତ ସିନୋନିମ୍ ଏସବୁ ଜିନିଷ ଟିକେ ଗ୍ରାମାର, ଜଷ୍ଟ ଫଣ୍ଡାମେଣ୍ଟାଲ ଗ୍ରାମାର ଟିକେ ଟିକେ କ୍ଲିୟର ହେଇକି ଗଲେ ଭଲ। ଆଉ କମ୍ପ୍ରିହେନ୍ସନ୍ ଆଉ ଇନଫରେନ୍ସ ପାଇଁ ଆପଣ ଦୁଇ ତିନିଟା, ମାନେ ଯେଉଁମାନେ ସାର୍, ମାନେ ସାର୍ ଓଡ଼ିଆ ଯେଉଁମାନେ ପରଚେସ୍ କରିଛନ୍ତି, ସେଇଠି sir already previous year question ଗୁଡ଼ାକ ଜେଟିର ସବୁ ଛାଡ଼ିଛନ୍ତି, ଆପଣ ଚାହିଁଲେ ଦେଖିପାରିବେ। ସେଇଠୁ ଆପଣ ପେସେଜ୍ ଗୁଡ଼ାକ ସବୁ ପ୍ରାକ୍ଟିସ୍ କରିଦିଅନ୍ତୁ। ମୁଁ ସେଇଟା ଭାବିଛି, ମୁଁ ସେଇଠୁ ହିଁ ପ୍ରାକ୍ଟିସ୍ କରିନେଇ ବୋଲି ସବୁ ଯେତିକି ପେସେଜ୍ ଅଛି ସେଇଠୁ। ଆଉ ପ୍ଲସ୍ ଆପଣଙ୍କୁ ଯଦି ଆଉ କିଛି ଏକ୍ସଟ୍ରା ମିଳେ, ଆପଣ ଯଦି ପେସେଜ୍ କିଛି ପ୍ରାକ୍ଟିସ୍ କରିଦେବେ ତ ଏନଫ୍ ରହିବ I think, ମୁଁ ଭାବୁଛି। ଦେଖନ୍ତୁ, ଜେଟି ଉପରେ ମୁଁ ଏତେଟା ମାନେ ଟାଇମ୍ ଦେବାକୁ ଚାହୁଁନି। ଯେତେବେଳେ ସମୟ ମିଳିବ ମୁଁ ସେତେବେଳେ ପଢ଼ିବାକୁ ଚାହୁଁଛି। କିନ୍ତୁ ମୁଁ ଯାହା ଷ୍ଟ୍ରାଟେଜି ଭିଡ଼ିଓ, ମାନେ ମୁଁ ଯାହା ଭାବିଛି ଯେଉଁଠୁ ପଢ଼ିବି, ମୁଁ ଆପଣମାନଙ୍କୁ କହିଦେଉଛି। ଆଉ ରହିଲା କରେଣ୍ଟ ଆଫେୟାର୍ସ, ମୁଁ କରେଣ୍ଟ ଆଫେୟାର୍ସ ଟୋଟାଲି ଇଗ୍ନୋର କରିଛି। ଯଦି ସମୟ ହେବ ତାହେଲେ ମୁଁ ପଢ଼ିବି, ନହେଲେ ବି ନାହିଁ। ତାହିଁରୁ ଗୋଟେ ପାର୍ଟ ଆସୁଛି ଜେନେରାଲ ସାଇନ୍ସ, ସେଇଟା ଆମ ପାଇଁ ଟିକେ ଇଜି ହେବ। ଆଉ ବାକି ଯାହା ରହିଲା ହିଷ୍ଟ୍ରି, ଜୋଗ୍ରାଫି, ମାନେ ଇକୋନୋମି, ପଲିଟି, ଏସବୁ NCERT ଯଦି ଆପଣ ଫଲୋ କରିପାରିବେ ତ ବହୁତ ଭଲ। ଯେଉଁମାନେ ପ୍ରିଲିମିନାରୀ ଆଟେଣ୍ଡ କରିଥିବେ ସେମାନଙ୍କୁ ତ ଆହୁରି ଇଜି ହେବ। ମାନେ RST preliminary ହେଉ କି ସେ ଯାହା ବି ଯେଉଁମାନେ ଆଟେଣ୍ଡ କରିଥିବେ ସେମାନଙ୍କୁ ଟିକେ ଇଜି ରହିବ, କାହିଁକିନା ସେଇ NCERT, ମାନେ 10th NCERT ଭିତରୁ ହିଁ ଆସିବ ଯେଉଁ ଆମର ହିଷ୍ଟ୍ରି, ଇକୋନୋମି, ପଲିଟି ଏସବୁ ଜିନିଷ। କିନ୍ତୁ ମୁଁ ଇଗ୍ନୋର କରିବି, କାହିଁକିନା ମୋର ସେସବୁ ଉପରେ ଜମା ମଧ୍ୟ ପକଡ଼ ନାହିଁ। ଯଦି ସମୟ ହେଲା ଦେଖିବି, ନଚେତ୍ ନୁହଁ। କିନ୍ତୁ ମୁଁ କହିଦେଲି ଆପଣମାନଙ୍କୁ। ଆଉ ରିଜନିଂ ପାଇଁ ମୁଁ ଆପଣମାନଙ୍କୁ କହିଥିଲି, ଚିନ୍ମୟ ପଣ୍ଡା ବୋଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣ ସେଠିକି ଯାଇକି ପ୍ଲେଲିଷ୍ଟ ଯାଇକି ଚେକ୍ କରିପାରିବେ। ସାର୍ ସେଠି ଗୋଟେ ମାନେ କନସେପ୍ଟ ଦେଇଛନ୍ତି, ଗୋଟେ କେତେଟା ଭିଡ଼ିଓ, ପାଖାପାଖି 85ଟା I think video ସେ ଦେଇଥିବେ ରିଜନିଂ ଉପରେ। ଆପଣ ସେତିକି ଦେଖିଦେବେ, ଫଣ୍ଡାମେଣ୍ଟାଲ ଜଷ୍ଟ ଇନଫ୍ ହେଇଯିବ ମୁଁ ଭାବୁଛି। ଆଉ କମ୍ପ୍ୟୁଟର ପଡ଼ିବ 10, ମାନେ ଯେହେତୁ 10ଟା କୋଶ୍ଚିନ୍, 5ଟା କୋଶ୍ଚିନ୍ ପଡ଼ିବ 10 ମାର୍କର, ତ ଆମେ ନର୍ମାଲି ଜଷ୍ଟ ଫୁଲ୍ ଫର୍ମ ଗୁଡ଼ାକ ଦେଖିଦେବା କଥା। ଆଉ କେଉଁ ଗୋଟେ ମାରାଥନ୍ ଭିଡ଼ିଓ ଯଦି ଆପଣ ଦେଖିନେବେ ତ ଇନଫ୍ ରହିବ I think ସବୁ ଗୁଡ଼ାକ କମ୍ପ୍ୟୁଟର। ଆଉ ରହିଲା ପେଡ଼ାଗୋଜି। ପେଡ଼ାଗୋଜି ମାନେ junior teacher full syllabus completion for ସେ ଯେଉଁ ପ୍ରାଇମେରୀ ଆଉ ଅପର ପ୍ରାଇମେରୀ। ମୁଁ ଯେମିତିକି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ଶିକ୍ଷାଶାସ୍ତ୍ର ଆପଣ ଯାଇକି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଚେକ୍ କରିପାରିବେ। ସେଠି ଆପଣ ଗୋଟେ ପ୍ଲେ ଲିଷ୍ଟ ପାଇଯିବେ, junior teacher to pedagogy full syllabus completion for primary and upper primary. Sir କେବଳ ପେଡ଼ାଗୋଜି, ସବଜେକ୍ଟ ରିଲେଟେଡ଼ ପେଡ଼ାଗୋଜି ମଧ୍ୟ ସେଠି ଆଡ଼୍ କରିଛନ୍ତି। ଯଦି ଆପଣ କେଉଁଟା ପାଉନାହାନ୍ତି ବାଇ ମିଷ୍ଟେକ୍ରେ ମଧ୍ୟ, ତ ଆପଣ ସେଇ ଯେଉଁ ଟପିକ୍ଟାକୁ, ତାର ଟପିକ୍ର ନାଁ ଲେଖିକି ଆପଣ ବାଇ ଶିକ୍ଷାଶାସ୍ତ୍ର କହିକି ଲେଖିଲେ ସେ ଭିଡ଼ିଓ ତଳକୁ ତଳକୁ ପଳେଇ ଆସିବ। କିଛି ଟେନସନ୍ ନାହିଁ। ଆପଣ ସବଜେକ୍ଟିଭ ପାଇଁ ହେଉ କି ନର୍ମାଲ୍ ପେଡ଼ାଗୋଜି ପାଇଁ ହେଉ, ଆପଣ ଏଇ ଶିକ୍ଷାଶାସ୍ତ୍ରରୁ ହିଁ ଫ୍ରିରେ ଆରାମରେ ଆପଣ ପଢ଼ିକି କ୍ୱାଲିଫାଏ କରିପାରିବେ। ଆଉ ରହିଲା ଦେଖନ୍ତୁ, ଆର୍ଟ୍ସ ପିଲାମାନଙ୍କ ପାଇଁ ପେପର୍ 2 ପାଇଁ, ଯେଉଁଟାକି ମୁଁ ସେଇଟା କିଛି ବି ମୋର ନଲେଜ୍ ନାହିଁ, ଯେହେତୁ ମୁଁ ସାଇନ୍ସ ଷ୍ଟୁଡ଼େଣ୍ଟ, ମୁଁ ସାଇନ୍ସ ପିଲାମାନଙ୍କ ପାଇଁ କହିଦେଉଛି। ସାଇନ୍ସ ଆଉ ମ୍ୟାଥ୍, ମାନେ ସାଇନ୍ସ ଫିଜିକାଲ୍ ସାଇନ୍ସ ହେଉ କି ଆପଣଙ୍କର ଲାଇଫ୍ ସାଇନ୍ସ ହେଉ କି ଅଥବା ଆପଣଙ୍କର ମ୍ୟାଥମେଟିକ୍ସ ହେଉ, ଆପଣଙ୍କ ପାଇଁ ମୁଁ ପୂର୍ବରୁ ଗୋଟେ ଥର କହିଥିଲି ଆପଣଙ୍କୁ କି ପ୍ରୋ ଷ୍ଟଡ଼ି ଗୋଟେ ଚ୍ୟାନେଲ୍ ଅଛି। ସେ ମଧ୍ୟ ସେମିତି ହିଁ କ୍ୱାଲିଫାଏ କରିକି ଜଷ୍ଟ ତାଙ୍କେ ମାନେ ପ୍ରିପାରେସନ୍ ଫ୍ରିରେ ୟୁଟ୍ୟୁବରେ କରାଉଛନ୍ତି, ପ୍ଲସ୍ ତାଙ୍କେ ପେଡ଼୍ କ୍ଲାସ୍ ମଧ୍ୟ ଦେଉଛନ୍ତି। କିନ୍ତୁ ପେଡ଼୍ କ୍ଲାସ୍ ମୁଁ ନେବିନି, ଅଲରେଡ଼ି ଗୋଟେ ସାର୍ ଓଡ଼ିଆ ମୁଁ ନେଇଛି, ତ ସେଥିପାଇଁ ମୁଁ ପେଡ଼୍ କ୍ଲାସ୍ ନେବିନି। କେବଳ ଆପଣ ପ୍ରୋ ଷ୍ଟଡ଼ି ସର୍ଚ୍ଚ ମାରିବେ ଆଉ ସେଠିର ପ୍ଲେ ଲିଷ୍ଟକୁ ଯିବେ। ସାର୍ ପୁରା ଛାଡ଼ିଛନ୍ତି ଜେଟି ପାଇଁ, ମାନେ ସାଇନ୍ସର।
ମ୍ୟାଥ୍ର ଫୁଲ୍ ସେଠି ଜେଟି ପାଇଁ ପ୍ରିପାରେସନ୍ ପାଇଁ ଆପଣଙ୍କୁ ଚାପ୍ଟର ୱାଇଜ୍ ଆପଣମାନଙ୍କ ପାଇଁ ପଳେଇ ଆସିବ, ସବଜେକ୍ଟ ୱାଇଜ୍ ଆପଣ ପ୍ରାକ୍ଟିସ୍ କରିପାରିବେ ସେଇଠୁ। ଆଉ ନର୍ମାଲି ଚାହିଁଲେ ଆପଣ NCERT book ମଧ୍ୟ ଫଲୋ କରିପାରିବେ। NCERT ମ୍ୟାଥ୍ର ହେଉ କି ସାଇନ୍ସର ହେଉ, ଆପଣ ପୁରା 10th ପର୍ଯ୍ୟନ୍ତ ଯଦି ଚାହିଁବେ ଆପଣ ପ୍ରାକ୍ଟିସ୍ କରିପାରିବେ। ମୁଁ ସେତେ ଡିପ୍ଲି ଏତେ ଷ୍ଟଡ଼ି କରିନି ସେଇ ଜେଟି ରିଲେଟେଡ଼୍, କାହିଁକିନା ମୁଁ ସେଇ ପର୍ଯ୍ୟନ୍ତ ଯାଇନି। କେବଳ ମୁଁ ଉପରୁ ଉପରୁ ଯାହା ଦେଖିଛି ମୁଁ ଆପଣମାନଙ୍କୁ କହିଦେଲି ବାସ୍। ଆପଣ ଯଦି ଆପଣ କୌଣସି ଡାଉଟ୍ ରହୁଛି, ଆପଣ ଆଉ ଥରେ ଭିଡ଼ିଓଟିକୁ ଦେଖନ୍ତୁ, ପୁରା ଦେଖନ୍ତୁ ଆଉ ଗୋଟେ ଗୋଟେ କରି ସର୍ଚ୍ଚ କରନ୍ତୁ, ଆପଣ ଜାଣିପାରିବେ। ଦେଖନ୍ତୁ, ଖାଲି ସେତିକି ନୁହେଁ, ଆହୁରି ମଧ୍ୟ ବହୁତ ସାରା କମେଣ୍ଟ ଆସିଥିଲା। ଦିଦି, ସେ ମୁଁ ବି ଜାଣିଲି ସେ ଅଫର୍ କଥା। ମୁଁ ଯେମିତି କହିଥିଲି କି ଅଫର୍ କଥା ମୁଁ ଜାଣିପାରିନଥିଲି, ସାର୍ ଓଡ଼ିଆରେ ଯେଉଁ ଅଫର୍ ସାର୍ ଛାଡ଼ିଥିଲେ ସରସ୍ୱତୀ ପୂଜା ଦିନ, ତାଙ୍କେ ସେ ମଧ୍ୟ ଜାଣିପାରିନଥିଲେ ମୋ ପରି। ତ ଦିଦି, ଆପଣ ଜେଟି ପାଇଁ ଟିକେ କହିବେ, ସେ ମଧ୍ୟ କହିଥିଲେ। ଆଉ ଜଣେ ପଚାରିଛନ୍ତି, ହ୍ୟାଲୋ, ଆପଣଙ୍କର ଘର କେଉଁଠି? ଦେଖନ୍ତୁ, ମୋର ଶାଶୁଘର ହେଲା ଗୋବରା, ଗଞ୍ଜାମ ଡିଷ୍ଟ୍ରିକ୍ଟ, ଆଉ ବାପା ଘର ହେଲା କେ ନୂଆଗାଁ, କନ୍ଧମାଳ ଡିଷ୍ଟ୍ରିକ୍ଟ, ଯେଉଁଟାକି ବାଲିଗୁଡ଼ାର ଗୋଟେ 12 କିଲୋମିଟର ପୂର୍ବରୁ ପଡ଼ିବ। ତ ଆଉ ଜଣେ କମେଣ୍ଟ କରିଛନ୍ତି, ଦିଦି, ମୁଁ କଥା ହେଇପାରିବି କି ଆପଣଙ୍କ ସହିତ? ମୁଁ ଟିକେ କଥା ହେବାକୁ ଚାହୁଁଛି ଆପଣଙ୍କ ସହିତ ପର୍ସନାଲି। ଦେଖନ୍ତୁ, ମୁଁ କହିବି କଥା ହେବା ପାଇଁ, ମୁଁ ଏବେ ମାନେ କିଛି ବି ମୋର ଏସବୁ ଉପରେ ନଲେଜ୍ ହିଁ ନାହିଁ, କ'ଣ ହେବ କ'ଣ ନାହିଁ। ଆପଣ ଯାହା ମଧ୍ୟ କହିବେ ମୋତେ ଏଠି ହିଁ କମେଣ୍ଟ କରନ୍ତୁ, ମୁଁ ଚେଷ୍ଟା କରିବି ମୁଁ ମୋ ୱେରେ ଆପଣଙ୍କୁ ରିପ୍ଲାଏ ଦେବାକୁ। ସରି ଭଉଣୀ, ମୁଁ କ'ଣ କରିବି କୁହନ୍ତୁ, କୌଣସି ମଧ୍ୟ ନଲେଜ୍ ନାହିଁ ମୋର ଏଇ ଉପରେ, ତ ମୋତେ ଟିକେ ଦେବାକୁ ଶଙ୍କା ଲାଗୁଛି, ଆଉ କିଛି ମଧ୍ୟ ନୁହଁ। ଆଉ ଜଣେ ମଧ୍ୟ ମୋତେ କମେଣ୍ଟ କରିଛନ୍ତି, ମ୍ୟାମ୍, ପେଡ଼ାଗୋଜି କେମିତି ପ୍ରାକ୍ଟିସ୍ କରୁଛନ୍ତି ଆପଣ? ମାନେ ଆଗରୁ ବହୁତ ସାରା କମେଣ୍ଟ ଆସିଛି ପେଡ଼ାଗୋଜି ପାଇଁ ବୋଲି। ପେଡ଼ାଗୋଜି ମୁଁ ଏଇ ପର୍ଯ୍ୟନ୍ତ ଫିଲହାଲ SSB TGT ପାଇଁ ମୁଁ ସାର୍ ଯେଉଁ ଭିଡ଼ିଓ ଛାଡ଼ିଛନ୍ତି, ପ୍ରାକ୍ଟିସ୍ ଭିଡ଼ିଓ ଗୁଡ଼ାକ ଆଗରୁ ଛାଡ଼ିଛନ୍ତି, ଆମର ଆପ୍ରେ ହିଁ ଛାଡ଼ିଛନ୍ତି ସେ, ସେଇଗୁଡ଼ାକ ହିଁ ମୁଁ ଦେଖିଥିଲି ଯାହା ଆଗରୁ, ସେତିକି ବାସ୍। ଏବେ ମୁଁ ଟୋଟାଲ୍ ପେଡ଼ାଗୋଜି ଟଚ୍ ହିଁ କରିନି। ଯେତେବେଳେ ଟଚ୍ କରିବି ସେତେବେଳେ ମୁଁ ଆପଣମାନଙ୍କୁ କହିବି। ଆଉ ପେଡ଼ାଗୋଜି ଜେଟି ପାଇଁ ତ ମୁଁ ଆପଣମାନଙ୍କ ସହିତ ସେୟାର ହିଁ କରିଦେଇଛି। ତ ବାସ୍ ଏତିକି ରହିଲି। ଭିଡ଼ିଓକୁ ବହୁତ ଜମା ବି ଲଙ୍ଗ୍ କରିବିନି। ଦେଖନ୍ତୁ, ବହୁତ ଚେଷ୍ଟା କରିକି ମଧ୍ୟ 5 ଘଣ୍ଟା ହେଇପାରିଲାନି, ଏତିକି ହିଁ ରହିଲା। ତ ରହିଲି, ନମସ୍କାର।